ମୋ ନାମ ହେଲା ଶାନ୍ତନୁ କୁମାର ସାହୁ, ବିପିଏମ୍, କୋଟଗଡ଼ ବ୍ଲକ।
ଆଉ କ'ଣ ଚାଲିଛି ବର୍ତ୍ତମାନ?
ଆମର ଆକ୍ଚୁଆଲି ଆଜି ଗାଁ କଲ୍ୟାଣ ସମିତିକୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ସେଥିରେ ଆମର ଯେହେତୁ ଗାଁ ଗହଳିରେ ଯେତିକି ଜିକେସ୍ ଅଛି ଆମର ଏବେ କୋଟଗଡ଼, ଦୁର୍ଗା, କୋଟଗଡ଼, ରଡ଼ିଗୁମା ଆଉ ଆମର ମାଦାଗୁଡ଼ା ପଞ୍ଚାୟତକୁ ନେଇକି ଏଠି କରାଯାଇଅଛି, ତିନିଟା ପଞ୍ଚାୟତର। ସେଠି ଆମର ପ୍ରେଜେଣ୍ଟ ଅଛନ୍ତି ଆଜି ୱାର୍ଡ଼ ମେମ୍ବର ଆସିଛନ୍ତି ଗାଁ କଲ୍ୟାଣ ସମିତିର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆଉ ଅଧେ ଯେଉଁ ଗାଁ କଲ୍ୟାଣ ସମିତିର ଯେଉଁ 10 ଜଣ ମେମ୍ବର ରହିବା କଥା, ସେ 10 ଜଣ ମେମ୍ବରରୁ 3 ଜଣ ମେମ୍ବରକୁ ଆଜି ଆମେ ଡାକିଛୁ। ତା ଯେହେତୁ ଆମର ଏଇ ଉପରେ ସେନ୍ସିଟାଇଜ୍ କରିବା ପାଇଁ ଜିକେସ୍ ଉପରେ, ଜିକେସ୍ରେ କେମିତି କ'ଣ ଗାଁ ଲେଭେଲ୍ ଗୁଡ଼ାରେ ଯେମିତି ସ୍ୱଚ୍ଛତା ଉପରେ ନିର୍ଭର କରିକି କେମିତି କାମ କରିବେ। ଆଉ ଆମର ଏବେ ବର୍ତ୍ତମାନ ଗୁରୁତ୍ୱର ତ ଆମର ଏବେ ବର୍ତ୍ତମାନ ତ ଯେଉଁ କରୋନା ଭାଇରସ୍ ପାଇଁ ଆମର ଯେଉଁ ସବୁଆଡ଼େ ପ୍ରଚାର ହେଇଛି, ସେ କରୋନା ଭାଇରସକୁ କେମିତି ଆମେ ଲୋପ କରିବା, କେମିତି ସେ ଲୋକମାନଙ୍କୁ କେମିତି କରୋନା ଭାଇରସ୍ ଆକ୍ରାନ୍ତ ହେବେନି।
ସାର୍, ଗୁରୁତ୍ୱର କୋଉ ଉପରେ ଦିଆ?
ଯଦି ଆମର କେରଳ ବାହାରୁ ଯଦି କେହି ଆସିଛନ୍ତି, ସେମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ। ସ୍କ୍ରିନିଂ କରିବା ବାଦେ ଆମର ମେଡ଼ିକାଲ ଅଫିସର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ସ୍କ୍ରିନିଂ କରିକି ଯଦି କାହାକୁ ଖାସ କି ଥଣ୍ଡା କ'ଣ ହେଉଥିବ, ତାହେଲେ ସେମାନଙ୍କୁ ହାୟର ହସ୍ପିଟାଲକୁ ରେଫର କରିବା ପାଇଁ ଏଟାକୁ ମେନଲି ଆମେ ସଚେତନତା କରୁଛୁ ଆଜିର ଏହି ମିଟିଂରେ।
ପରିଚୟ?
ମୋ ନାଁ କରୁଣାକର ବିଶ୍ୱମାଝୀ, ଝରିଘାଟ ଜିକେସ୍ ଆସିଛି।
ଆଉ କ'ଣ ପାଇଁ ଆସିଥିଲେ, କୋଉ ଉପରେ ଆଲୋଚନା ହେଉଛି ତା ଉପରେ?
ଆଜି ଆମର ଜିକେସ୍ ଆଗକୁ କିପରି ପରିଚାଳନା କରାଯିବ ଆଉ ଜିକେସ୍ ଗାଁର କେମିତି ପରିବେଶ ସଫାସୁତୁରା ରଖାହେବ, ଆଗକୁ ଯେଉଁ ଥିଲା ତାଠାରୁ ଏବେ ଯେଉଁ ଆଜି ଆମ ବିପି ସାର୍ ଯେଉଁ ଟ୍ରେନିଂ ଦେଲେ, ଆଗକୁ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ, ଯେଉଁଟାକି ଗାଁରେ ଯୁବକଠୁ ଆଉ ଭଦ୍ର ବ୍ୟକ୍ତିଙ୍କୁ ଏବଂ ସ୍ୱେଚ୍ଛାସେବୀ ଏବଂ ଗଭର୍ଣ୍ଣମେଣ୍ଟ କର୍ମଚାରୀ ସମସ୍ତେ ମିଳିତ ଭାବରେ ଗାଁର ପରିବେଶକୁ ସଫାସୁତୁରା ରଖିବା ପାଇଁ ଏବଂ ଆମ ଗାଁମାନଙ୍କୁ ଯେଉଁ ବାହାରେ ମଳତ୍ୟାଗ ହେଉଛି, ତାକୁ ଆପଣମାନେ ମିଟିଂ କରିକି ତାକୁ ବନ୍ଦ କରନ୍ତୁ। ଯେମିତି ସରକାର ଯେଉଁ ଲାଟ୍ରିନ୍ ଯାକ ଦେଇଛି, ସେଠି ବ୍ୟବହାର କରନ୍ତୁ। ଏ ସମସ୍ତ ବିଷୟ ଏବଂ ଯେଉଁମାନେ ଆଉ ଯେଉଁ ଘୁଷୁରି ରଖିଛନ୍ତି ଆଉ ସେମାନେ ପାଳନ କରନ୍ତୁ, ମନା ନାହିଁ, କିନ୍ତୁ ସେମାନେ ସୁରକ୍ଷିତ ଜାଗା ରଖାଯାଉ। କାରଣ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଦିନକୁ ମାନେ ଆସ୍ତେ ଆସ୍ତେ ମାଡ଼ି ଆସିଲାଣି ଆମ ଓଡ଼ିଶା, ଏମିତିକି ଗାଁ ଗହଳିରେ ମଧ୍ୟ ଆସ୍ତେ ପଶିବାକୁ ଗଲାଣି। ସେଥିପାଇଁ ଯେଉଁ ଭାଇମାନେ ବାହାରେ ଯେଉଁ କେରଳ ଏବଂ ଅନ୍ୟାନ୍ୟ ଜାଗାରେ କାର୍ଯ୍ୟକ୍ରମ କାମ କରି ଫେରିଛନ୍ତି, ସେମାନେ ଆସିକି ଯେମିତିକି ଆମର ମେଡ଼ିକାଲକୁ ପରାମର୍ଶ କରନ୍ତୁ। ଏ ସମସ୍ତ ବିଷୟ ଆମ ବିପି ସାର୍ ଆଉ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଆଜି ଏଠି।
ହାରାହାରି କେତେ ଲୋକ ଯୋଗ ଦେଇଛନ୍ତି ସାର୍ ଏଥିରେ?
ହାରାହାରି ଆମେ ଆଜ୍ଞା ପ୍ରାୟ ସବୁ 100।
କୋଟଗଡ଼ ସରକାରୀ ଚିକିତ୍ସାଳୟଠାରେ ଆଜି ମାଦାଗୁଡ଼ା ପଞ୍ଚାୟତ ଓ କୋଟଗଡ଼ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି ଓ ୱାର୍ଡ ମେମ୍ବରମାନଙ୍କୁ ଗାଁ କଲ୍ୟାଣ ସମିତିକୁ ସୁଦୃଢ଼ କରିବା ସହିତ ସରକାର ଦେଉଥିବା ବାର୍ଷିକ ଅନୁଦାନକୁ ଠିକ୍ କାର୍ଯ୍ୟରେ ତୁଲାଇବା ପାଇଁ ତାଲିମ ପ୍ରଦାନ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ କରୋନା ରୋଗ ବିଷୟରେ ସଚେତନ କରାଇବା ପାଇଁ କୋଟଗଡ଼ ବିପିଏମ୍ ଶାନ୍ତନୁ ସାହୁ ତାଲିମ ପ୍ରଦାନ କରିଥିଲେ। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।